ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ମହିଳା ଜନତା ଦଳର ବୈଠକ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ବୈଠକରେ ସମସ୍ତ ମହିଳା ସାଂସଦ, ବିଧାୟକ ଏବଂ ନେତୃବୃନ୍ଦ ସାମିଲ ଥିଲେ। ଆସନ୍ତା ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିବ ବିଜୁ ମହିଳା ଜନତା ଦଳ। ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରାଯିବ। ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମହିଳାଙ୍କୁ ନେଇ ବକ୍ତୃତା, ବୃକ୍ଷରୋପଣ, ରକ୍ତଦାନ ଶିବିର, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏସ୍ଏଚ୍ଜି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ପହଞ୍ଚିବ ସେ ନେଇ ଆଲୋଚନା ହୋଇଛି।
26 ଡିସେମ୍ବର 1997ରୁ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ବର୍ତ୍ତମାନ 25 ବର୍ଷ ପୂର୍ତ୍ତି ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ରାଜନୀତି ଆସିବା ମଧ୍ୟ 25 ବର୍ଷ ପୂର୍ତ୍ତି ହେଇଛି। ତେଣୁ ଏହି ଅବସରରେ ବିଜୁ ମହିଳା ଜନତା ଦଳ ଗୋଟେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ନେବାକୁ ଚାହୁଁଛି। ତୃଣମୂଳ ସ୍ତରରେ ଆମେ ପଞ୍ଚାୟତ ସ୍ତରରୁ କାର୍ଯ୍ୟକ୍ରମ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ନେବାକୁ ଚାହୁଁଛୁ, ରାଜ୍ୟ ପର୍ଯ୍ୟନ୍ତ ନେବାକୁ ଚାହୁଁଛୁ, ଯେଉଁଥିରେ କି ସମସ୍ତ ତୃଣମୂଳ ସ୍ତରର ମହିଳା, ୱାର୍ଡ଼ ସ୍ତରର ମହିଳା, ପଞ୍ଚାୟତ ସ୍ତରର ମହିଳା ଏଥିରେ ଜଡ଼ିତ ହେବେ।